ସାହିତ୍ୟ ଜିଜ୍ଞାସା। ପାଠ-40, ସଚ୍ଚି ରାଉତରାୟ ଓ ସୁରେନ୍ଦ୍ର ମହାନ୍ତି। ଜଣେ ସଫଳ କଥାକାର ଭାବେ ସୁରେନ୍ଦ୍ର ମହାନ୍ତି ବେଶ୍ ପରିଚିତ। ଶ୍ରୀ ମହାନ୍ତି ବୃତ୍ତିରେ ସାମ୍ବାଦିକ, ପ୍ରବୃତ୍ତିରେ ସାହିତ୍ୟିକ ଓ ସ୍ପର୍ଦ୍ଧାରେ ରାଜନୀତିଜ୍ଞ। ମଣିଷର କାମନା ବାସନା, ଉନ୍ମାଦଗାମୀ ଚିନ୍ତାଧାରା, ପାଶବ ପ୍ରବୃତ୍ତି, ମନର ରହସ୍ୟ, ପ୍ରାକୃତିକ ବିପର୍ଯ୍ୟୟ, ଅବକ୍ଷୟ ଗଣତାନ୍ତ୍ରିକ ବ୍ୟବସ୍ଥା ଓ ମଣିଷର ଅସହାୟତା ଭିତରେ ଜୀବନର ମୂଲ୍ୟବୋଧକୁ ଖୋଜିବାରେ ତାଙ୍କର ଗୌରବ ଅବିସମ୍ବାଦିତ। ପୁଣି ପ୍ରଚଳିତ ରାଜନୈତିକ ବ୍ୟବସ୍ଥା ପ୍ରତି ବିଦ୍ରୂପ, ଏଷ୍ଟାବ୍ଲିସମେଣ୍ଟ ବିରୁଦ୍ଧରେ ବିଦ୍ରୋହ ଓ ସମକାଳୀନ ସମାଜ ଓ ଜୀବନ ପ୍ରତି ଏକ ନେତିବାଚକ ମନୋଭାବ ତାଙ୍କ ଗଳ୍ପ ଉପନ୍ୟାସରେ ସ୍ପଷ୍ଟ। ଗଳ୍ପ ମଧ୍ୟରେ ରୁଟି ଓ ଚନ୍ଦ୍ର, ମହାନଗରୀର ରାତ୍ରି, କୃଷ୍ଣଚୂଡ଼ା, ମହାନିର୍ବାଣ, ମରାଳର ମୃତ୍ୟୁ, ମାଂସର କୋଣାର୍କ, ସବୁଜ ପତ୍ର ଓ ଧୂସର ଗୋଲାପ। ଉପନ୍ୟାସ ମଧ୍ୟରେ ଅନ୍ଧଦିଗନ୍ତ, ନୀଳଶୈଳ, ହଂସଗୀତ, କୁଳବୃଦ୍ଧ, ନୀଳାଦ୍ରି ବିଜୟ, ନେତି ନେତି, କାଳାନ୍ତର, କୃଷ୍ଣାବେଣୀରେ ସନ୍ଧ୍ୟା ଅନ୍ୟତମ। 1969ରେ ନୀଳଶୈଳ ଉପନ୍ୟାସ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସବୁଜ ପତ୍ର ଧୂସର ଗୋଲାପ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1980ରେ କୁଳବୃଦ୍ଧ ପାଇଁ ଶାରଳା ପୁରସ୍କାରରେ ସେ ସମ୍ମାନିତ। ଆଧୁନିକ ଓଡ଼ିଆ କବିତାରେ ସମାଜବାଦୀ ଚେତନା ତଥା ବାମପନ୍ଥୀ ଚିନ୍ତାର ପ୍ରବର୍ତ୍ତକ ଭାବରେ ଏବଂ ଜଣେ ଗାଳ୍ପିକ, ଔପନ୍ୟାସିକ, ସମାଲୋଚକ, ସମ୍ପାଦକ ଭାବରେ ସଚ୍ଚି ରାଉତରାୟ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କର ଉପନ୍ୟାସ ଚିତ୍ରଗ୍ରୀବ, ଗଳ୍ପ ସଂକଳନ ମଶାଣିର ଫୁଲ, ଛାଇ, ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ବେଶ୍ ପ୍ରସିଦ୍ଧ। 1963ରେ କେନ୍ଦ୍ର ସାହିତ୍ୟ ଏକାଡେମୀ, 1985ରେ ଜ୍ଞାନପୀଠ, 1998ରେ ସାହିତ୍ୟ ଭାରତୀ ସମ୍ମାନ, ପଦ୍ମଶ୍ରୀ ଉପାଧି, ସମ୍ମାନସୂଚକ ଡକ୍ଟରେଟ୍ ଉପାଧି, ଉତ୍କଳ ରତ୍ନ ଇତ୍ୟାଦି ଉପାଧିରେ ସେ ଭୂଷିତ ହୋଇଛନ୍ତି। ନମ୍ବର 1, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ଲିଖିତ ଏକ ଗଳ୍ପ? ମାଂସର କୋଣାର୍କ। ଜୀବନର ଅପୂର୍ଣ୍ଣତା, ସବୁ ସ୍ୱପ୍ନ, ହତାଶା ଆଦିର ପ୍ରତୀକ ଭାବରେ କେଉଁ ଗଳ୍ପଟି ଚିହ୍ନିତ? କୃଷ୍ଣଚୂଡ଼ା। 1955ରେ ପ୍ରକାଶିତ ଶେଷ କବିତା ପୁସ୍ତକଟି କି ପ୍ରକାରର ରଚନା? କ୍ଷୁଦ୍ରଗଳ୍ପ। ସାତତାଳ ଗହୀର ମଣିଷ ମନର ଅପ୍ରକାଶିତ କାମନାର ପ୍ରତୀକ ଭାବେ ଗାଳ୍ପିକ କାହାର ବର୍ଣ୍ଣନା କରିଛନ୍ତି? ଏଣ୍ଡୁଅ ଓ ସାପ। ରଚନା କ୍ରମରେ ସଜାଅ। ପ୍ରଥମେ କୃଷ୍ଣଚୂଡ଼ା, ଦ୍ୱିତୀୟରେ ରୁଟି ଓ ଚନ୍ଦ୍ର, ତୃତୀୟରେ ମହାନିର୍ବାଣ, ଚତୁର୍ଥରେ ମାଂସର କୋଣାର୍କ। 1958 ମସିହାରେ ସୁରେନ୍ଦ୍ର ମହାନ୍ତିଙ୍କର କେଉଁ ଗଳ୍ପଟି ପ୍ରକାଶିତ? ସବୁଜ ପତ୍ର ଓ ଧୂସର ଗୋଲାପ। ମହାନିର୍ବାଣ ଗଳ୍ପର ରଚନା କାଳ କେବେ? 1973। ଶିକ୍ଷିତ ସମାଜରେ ସଭ୍ୟତା, ସଂସ୍କୃତି ଓ ରୁଚି ଇତ୍ୟାଦି ଅର୍ଥର ଅନର୍ଥ ଫଳରେ ଯେଉଁ ସମସ୍ତ ସାମାଜିକ ଓ ନୈତିକ ବିଭ୍ରାଟ ଘଟୁଛି, ତାହାର ଏକ ନିରପେକ୍ଷ ବିଶ୍ଳେଷଣ ରହିଛି କେଉଁ ଉପନ୍ୟାସରେ? College boy. କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ଶତାବ୍ଦୀର ସୂର୍ଯ୍ୟ ଚରିତ ଉପନ୍ୟାସ, ନୀଳଶୈଳ ଐତିହାସିକ ଉପନ୍ୟାସ, ଅଚଳାୟତନ ସଂଘର୍ଷର ପ୍ରତୀକ ଧର୍ମ ଉପନ୍ୟାସ, ଅନ୍ଧଦିଗନ୍ତ ରାଜନୀତିକ ଉପନ୍ୟାସ। ନିମ୍ନଲିଖିତ ଉପନ୍ୟାସଗୁଡ଼ିକ ମଧ୍ୟରୁ କେଉଁଟି ଚେତନା ପ୍ରବାହଧର୍ମୀ ମନସ୍ତାତ୍ତ୍ୱିକ ଉପନ୍ୟାସ? ନେତି ନେତି। ସମୟାନୁକ୍ରମରେ ସଜାଅ। ପ୍ରଥମେ ଅନ୍ଧଦିଗନ୍ତ, ଦ୍ୱିତୀୟରେ ନୀଳଶୈଳ, ତୃତୀୟରେ ହଂସଗୀତି, ଚତୁର୍ଥରେ ନୀଳାଦ୍ରି ବିଜୟ ଏବଂ ପଞ୍ଚମରେ ନେତି ନେତି। 1985 ମସିହାରେ କେଉଁ ଉପନ୍ୟାସଟି ଲିଖିତ? କୃଷ୍ଣାବେଣୀରେ ସନ୍ଧ୍ୟା। ବୌଦ୍ଧ ଧର୍ମର ଅବକ୍ଷୟ ସମୟର ଇତିହାସକୁ ନେଇ କେଉଁ ଉପନ୍ୟାସଟି ରଚିତ? ଆଜୀବକର ଅଟ୍ଟହାସ୍ୟ। କେଉଁଟି ଐତିହାସିକ ଉପନ୍ୟାସ ନୁହେଁ? କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ଆଜୀବକର ଅଟ୍ଟହାସ୍ୟ, ଅନ୍ଧଦିଗନ୍ତ। ଉତ୍ତର ହେଉଛି ଅପସନ୍ ଡି, ଅନ୍ଧଦିଗନ୍ତ। କୃଷ୍ଣାବେଣୀରେ ସନ୍ଧ୍ୟା, ନୀଳଶୈଳ, ଆଜୀବକର ଅଟ୍ଟହାସ୍ୟ ହେଉଛି ଐତିହାସିକ ଉପନ୍ୟାସ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିର୍ଦ୍ଧାରଣ କର। ଅଚଳାୟତନ ସତିଆ, ନୀଳଶୈଳ ଶରଦେଇ, କୃଷ୍ଣାବେଣୀରେ ସନ୍ଧ୍ୟା ଜଗତମୋହିନୀ, କାଳାନ୍ତର ଚନ୍ଦ୍ରମଣି। କେଉଁ ଗଳ୍ପ ସଂକଳନଟି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ? ସବୁଜ ପତ୍ର ଓ ଧୂସର ଗୋଲାପ। ନୀଳଶୈଳ ଉପନ୍ୟାସଟି କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହୋଇଥିଲା? 1970ରେ, 1969ରେ। ସଚ୍ଚି ରାଉତରାୟଙ୍କର ରିକ୍ସାବାଲା ଗଳ୍ପରେ କିଏ ରିକ୍ସାବାଲା? ରହିମ। ରଚନା କ୍ରମରେ ସଜାଅ। ପ୍ରଥମେ ବିସର୍ଜନ, ଦ୍ୱିତୀୟରେ ତୃଣ, ତୃତୀୟରେ ରିକ୍ସାବାଲା ଏବଂ ଚତୁର୍ଥରେ ଆଙ୍ଗୁଠି। ନକୁଳା କେଉଁ ଗଳ୍ପର ଚରିତ୍ର? ରାଜାପୁଅ।
କେଉଁ ଗଳ୍ପରେ ମଣିଷର ଧର୍ମବିଶ୍ୱାସକୁ ଶୋଷଣର ଅସ୍ତ୍ର ଭାବରେ ପ୍ରୟୋଗ କରାଯାଇଛି? ଆଙ୍ଗୁଠି। ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ସଂକଳନର ରଚୟିତା କିଏ? ସଚି ରାଉତରାୟ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ସ୍ଥାପନ କର। ମଲା କଇଁ ସଚି ରାଉତରାୟ, ମହାରାଜା ମନମୋହନ ମିଶ୍ର, ଜୀବନର ସ୍ୱାଦ ମନୋଜ ଦାସ, ଘର ବାହୁଡ଼ା କିଶୋରୀ ଚରଣ ଦାସ। ଚିତ୍ରଗ୍ରୀବ ଉପନ୍ୟାସର ପ୍ରକାଶ କାଳ କେତେ? 1935। କେଉଁ ଚରିତ୍ରଟି ଚିତ୍ରଗ୍ରୀବ ଉପନ୍ୟାସର ଚରିତ୍ର ନୁହେଁ? ଗୌରାଙ୍ଗ। ସଚି ରାଉତରାୟ କେଉଁଥିରେ ମାର୍କ୍ସବାଦୀ ଚେତନାର ପ୍ରୟୋଗ କରିଛନ୍ତି? ସମସ୍ତ ବିଭାଗରେ, ଗଳ୍ପ, କବିତା ଏବଂ ଉପନ୍ୟାସ, ଏ ସମସ୍ତ ବିଭାଗରେ ସଚି ରାଉତରାୟ ମାର୍କ୍ସବାଦୀ ଚେତନାର ପ୍ରୟୋଗ କରିଛନ୍ତି। କ ସ୍ତମ୍ଭ ସହ ଖ ସ୍ତମ୍ଭ ମେଳାଅ। କଣା ମାମୁଁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର, ସର୍ବହରା ହେଉଛି ଲକ୍ଷ୍ମୀଧର ନାୟକଙ୍କର, ହୋମଶିଖା ହେଉଛି ରାମପ୍ରସାଦ ସିଂଙ୍କର, ଶକୁନ୍ତଳା ହେଉଛି ଆଚାର୍ଯ୍ୟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର। କେଉଁ ଉପନ୍ୟାସଟି ନାରୀ ଚରିତ୍ର ବିହୀନ ଉପନ୍ୟାସ? ଚିତ୍ରଗ୍ରୀବ। ଚିତ୍ରଗ୍ରୀବ ଉପନ୍ୟାସ କେଉଁଥିପାଇଁ ସ୍ୱତନ୍ତ୍ର? ନାରୀ ଚରିତ୍ର ବିହୀନ ଉପନ୍ୟାସ ପାଇଁ ଚିତ୍ରଗ୍ରୀବ ଉପନ୍ୟାସଟି ସ୍ୱତନ୍ତ୍ର। ରଚନା କ୍ରମରେ ସଜାଅ। ପ୍ରଥମେ ହେବ ଚିତ୍ରଗ୍ରୀବ, ଦ୍ୱିତୀୟରେ ପରାଜା, ତୃତୀୟରେ ଶାସ୍ତି ଏବଂ ଚତୁର୍ଥରେ ଫଟାମାଟି।